ବାଲୁଗାଁ ରାମପୁର ରୋଡସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଏବଂ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ, ଯିଏକି ଚିଲିକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ବିନ୍ଧାଣୀ, ସୁସଂଗଠକ, ଚିଲିକାବାସୀଙ୍କ ସୁଖ ଦୁଃଖରେ ସମସ୍ତ ଚିଲିକାବାସୀଙ୍କୁ ଆପଣେଇବା ଶୈଳୀରେ ଅନୁପ୍ରାଣିତ ହୋଇ ଚିଲିକା ବ୍ଲକର ନିମିଖେଦା ପଞ୍ଚାୟତର ବିଜେପିର ପୂର୍ବତନ ସରପଞ୍ଚ ଅଞ୍ଜଳି ସ୍ୱାଇଁଙ୍କ ସମେତ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ବିଜେପି ଦଳର କର୍ମୀ ଆଜି ବିଧାୟକ ରଘୁନାଥ ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଜିତାଇବା ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମନୋଜ ପ୍ରଧାନ, 4 ନମ୍ବର ଜୋନ ଜିଲ୍ଲା ପରିଷଦ ମମତା ପାଇକରାୟ, 6 ନମ୍ବର ଜୋନ ଜିଲ୍ଲା ପରିଷଦ ସବିତା ସୁନ୍ଦରାୟ, ଅଠରବାଟିଆ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube.